ପେଟଟା କେବଳ ହେଇଛି, ମଞ୍ଜି ଥିଲା ଭଳିଆ ହେଇଛି, ନାଇଁ କରୁଛି ଇଏ ସିନା।
ନାଇଁ, ମଞ୍ଜି ଦେଖି।
ଗନ୍ଧ ମାଛଟା କଳା ଦୁଶୁଛି ମାତ୍ର ଏଇଟା ଆଣୁଥିଲା, ସେ ରଙ୍ଗ ରଙ୍ଗ ଦୁଶୁଥିଲା।
ଆଜି ମାଛ।
ଆଜିର ମାଛ ଖାଇଲେ ଜାଣିବ ନାଇଁ।
ଖାଇଲେ ଆଜି ଖାଇବ।
ଆଜିର ମାଛ ଖାଇଲେ ଜାଣିବ।
ଆଜି ମାଛ ବଢ଼ିବ।
ମୁଣ୍ଡଟା କେଡ଼େ ବଡ଼ ହେଇଛି ତାର। ପିସ୍ ଆଉ ଟିକେ ବଡ଼ ବଡ଼ କରୁ ଟିକେ। କାଉଆ ଖାଲି ଗଦା ହେଇଛି। ପନିକି ଦାଢ଼ ଅଛି ନା ତୋର?
ଦାଢ଼ ଅଛି।
ଜାଲି ସେ ଜାଗା କାଟିଦେ।
ସେ ଜଣେ ମାଗିଲା ଦେଇକା ମାଛ, ମୁଁ କହିଲି ମୁଁ 20 30 କାଢ଼ିବି ଗଲେ ସାଇକି ଆଉ ତାତେ ଦେଇଦେଇ କିଣିଛି।
କିଏ ବା?
ଆଳୁ କେଜିଟେ ବାହାରିଲେ, ଆଳୁ କେଜିଟେ ଆଣିଲେ 150, 140, 30 କେଜିଟେ ଆଳୁ।
ଆଳୁ କେଜି ନା 140?
30 ଗୋ ଆଳୁ କେଜିଟା।
ନାଇଁ, ମଞ୍ଜି କାଇଁ?
ମଞ୍ଜି ଏଠି ଦେଖୁନୁ।
ହୁଁ, ବର୍ଷା ବର୍ଷି ହେଲେ ମଞ୍ଜି ମାଛ ଆଇବ।
ଆଉଛି।
ଆଉଛି ଏବେ। ମଞ୍ଜିଟା ଗୋଟେ ଟେଷ୍ଟ।
ମଞ୍ଜି ଏକ୍ସଟ୍ରା ଅଲଗା ବିକୁଛନ୍ତି।
ହୁଁ।
ଏମିତି କରି କରିଦେବି।
ହଁ, ସେମିତି କର।
କହିଲ ମଞ୍ଜି ଅଲଗା ବିକୁଛନ୍ତି ତାହେଲେ ବଜାର।
ହୁଁ।
କେତେ ମଞ୍ଜି ବିକିଲେ ମଞ୍ଜି କେଜି?
କିଏ ବିକୁଛି ମଞ୍ଜି?
ମଞ୍ଜି ବିକୁଛନ୍ତି ଆଉ।
ନବ?
ନାଇଁ, ସେଇଆ ଦେନା, ଏଇଆ ଖାଉଛନ୍ତି। ଅନ୍ତ ବୁଟା ତାର। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ଟାଇମ୍ ହେଲାଣି ଏବେ 9:30। ତ ମୋର ଏବେ ଜଷ୍ଟ ପୂଜାପୂଜି ସରେଇକିରି ମୁଁ ଏବେ ଆସିଲି ଏବେ। ଆଉ ବିକି ଆଉ ସାର୍ ପଳେଇଛନ୍ତି। ଆଜି କ'ଣ ମନ୍ଦିରରେ ଆମର ନୂଆ ଠାକୁର କ'ଣ ଆସୁଛନ୍ତି, ପ୍ରତିଷ୍ଠା ହେବେ, ପୂଜା ହେବେ ସବୁ ବୋଲି। ତ ପ୍ରୋସେସନ୍ ସବୁ ହେଇଛି। କେଉଁଠୁ ଆଣିଛନ୍ତି, କ'ଣ ଆଣିଛନ୍ତି ମୁଁ ଜାଣିନି। ତ ସେମାନେ ଆସିଲେ କହିବେ ମୁଁ ଆପଣମାନଙ୍କୁ କ'ଣ ସବୁ, କେଉଁଠି କ'ଣ ସବୁ ଠାକୁର ଆସିଛନ୍ତି ସବୁ। ତ ସେଇ ବିଷୟରେ ସେମାନେ ସବୁ ପଳେଇଛନ୍ତି। ତ ଏପଟେ ଅଧା ଠାକୁର ପୂଜା ସାର୍ କରିକି ଯାଇଛନ୍ତି। ମୁଁ ମୋର ଠାକୁର ପୂଜା ସେପଟେ ସରିଦେଲିଣି, ମାନେ ତୁଳସୀ ଗଛରେ ମୁଁ ଯେଉଁ ପୂଜା କରୁଛି କରିଦେଲିଣି। ଏପଟେ ଆଜି ରବିବାର ତ ଜାଣିଥିବେ, ଲୁଗାପଟା କଚା ଧୁଆ ପକେଇଛି ଏପଟେ ଲୁଗା କଚା। ଆଉ ବର୍ଷା ସକାଳୁ ପ୍ରବଳ ଜୋରସେ ହେଉଛି, ରାତି ସାରା ହେଉଥିଲା, ସକାଳୁ ପୁରା କମିଯାଇଛି, ଖରା ବି ଟିକେ ହେଉଥିଲା। ଏବେ ଏମିତି ଅଳ୍ପ ଖରା ଅଳ୍ପ ବର୍ଷା ଚାଲିଛି ସକାଳୁ ଆଜି। ତ କ'ଣ ବ୍ରେକଫାଷ୍ଟ ବନେଇବି, କ'ଣ ଲଞ୍ଚ ବନେଇବି? ତ ଲଞ୍ଚରେ ସକାଳୁ ତ ମାଛ ପଳେଇ ଆସିଛି ଆଜି। ବଢ଼ିଆ ମାଛ ଆସିଥିଲା ଦାଣ୍ଡୁ, ପୁରା ବନ୍ଧର ମାଛ ବୋଲି କହୁଥିଲା, ବନ୍ଧ ମାଛଟା ପୁରା ହେଇଥିଲା। ତ ପୂଜା ସରିଲେଣି, ମୁଁ ଗୋଟେ ଆପଲ୍ ହେଲା ପୂଜା କରିଥିଲି, ମୁଁ ଟିକେ ତୁଳସୀଟା ଟିକେ ଖାଇଦେବି। ତାପରେ ଚାଲନ୍ତୁ ଯେ ଆଜି କ'ଣ ବନେଇବି ଜଳଖିଆ ଭାବୁଛି। ମାଣ୍ଡିଆ ଯାକ ଥୁଆ ହେଇଛି ଆମର କେବଠୁ, ମାନେ ଗୁଣ୍ଡ କରାହେଇଯାଇଥିଲା ମାଣ୍ଡିଆ ଯାକ। ତ ତାକୁ ଭାବୁଛି ଚକୁଳି ବନେଇଦେବି।
ଯାଉ କରିଥିଲେ ହେଇଥାନ୍ତା, ଯାଉ ତ ବନେଇନି। ତ ସେଥିପାଇଁ ଭାବୁ ତାକୁ ଭାବୁ ଚକୁଳି ବନେଇଦେବି। ସେଥିରେ ସୁଜି ଟିକେ ଆଉ ଚାଉଳ ଚୁନା ଟିକେ ପକେଇକିରି ରାଉଣ୍ଡ ରାଉଣ୍ଡ କରିକି ଚକୁଳି ବନେଇଦେବି। ମାଣ୍ଡିଆ ଚକୁଳି ବନେଇଦେବି ଆଜି। ମାଣ୍ଡିଆ ଚକୁଳି ବହୁତ ହେଲ୍ଦି, ଖାଇଲେ ଆପଣଙ୍କୁ ଭିଟାମିନ୍ A, B, C, D ସବୁ ଅଛି ଆମର ମାଣ୍ଡିଆରେ। ତ ଆଗର ଲୋକମାନେ ମାଣ୍ଡିଆ ଖାଇକିରି ହିଁ ବହୁତ ଷ୍ଟ୍ରଙ୍ଗ ଥିଲେ, ମାନେ ସବୁ କାମ କରିପାରୁଥିଲେ। ତ ଆମେ ସବୁ ଯାଉ ଖାଇଦେଲେ ଲୋକମାନଙ୍କୁ ଘୃଣା ଲାଗୁଛି, ଯାଉ ଖାଇଦେଲେ ଛୋଟ ଭଳିଆ ଲାଗୁଛି। ତ ମାଣ୍ଡିଆ ଯାଉ କେହି ପସନ୍ଦ, ଆଉ କେତେ ଲୋକ କଳା ଦୁଶୁଛି ହେଲେ ଖାଉନାହାନ୍ତି, କେହି ପସନ୍ଦ କରା। ମାତ୍ର ମାଣ୍ଡିଆଟା ଖାଇଲେ ଭଲ ଦେହକୁ, ଯେଉଁମାନେ ଖାଉଛନ୍ତି ସେମାନେ ଜାଣିଥିବେ। ତ ଯାଉ କରିବା ପାଇଁ ଟାଇମ୍ ହେଉନି, ରାତିରେ ମନେ ପଡ଼ୁନି। କିଏ ଗୁଡ଼ା ଏମାନେ ଆଇଲେ କିରେ? ଦେଖନ୍ତୁ, ଆସିଲେଣି ଆମର
ବଢିଆ ବଢିଆ ମୂର୍ତ୍ତି, ଏଡ଼େ ଏଡ଼େ ମୂର୍ତ୍ତି ସବୁ।
ଭକ୍ତଗଣ।
ଜୟ ବିଜୟ ଗଣେଶ।
ଚାର୍ଜ ବସେଇଦେ, ଚାର୍ଜ ବସେଇଦେ।
କ'ଣ କ'ଣ ମହାପୁରୁ ଆଇଲେ ସବୁ?
ହଁ, ଦେଖୁଛି।
ଫଟୋ ଧରି ଆଇଛି।
ମୁଁ ଯାଇଥିଲି ଗୋଟେ ଗଣେଶ।
ଦୁଶୁନି ବା, ଧଳା ଧଳା ହେଇଯାଉଛି।
ଏ ଭିଡ଼ିଓଟା ଅଛି, ଆରେ ପକେଇଦେଲେ ଦେଖିବେ।
ଗଣେଶ ଆଉ ସବୁ ସାଇଡ଼ରେ ସବୁ ପାର୍ଶ୍ୱ ଦେବତା ସବୁ।
ଆଉ ନଟରାଜ।
ହୁଁ ହୁଁ
ହେଲା, ଜୟ ବିଜୟ।
ହଁ।
ଏଡ଼େ ଏଡ଼େ ମୂର୍ତ୍ତି ଅଛି। ହେଡ ଜୟ ବିଜୟ ତ କାନ୍ଦ ଯାଇ ହବ, ଏଡ଼େ ଏଡ଼େ ମୂର୍ତ୍ତି।
ମନ୍ଦିର ସାଇଡ଼ରେ ସବୁ ରଖିବେ ପାର୍ଶ୍ୱ ଦେବତା ସବୁ ଅଣା ହେଇଛି। କୋଉଠୁ ଆସିଛି ରେ?
ଖିଞ୍ଚିଂ।
ଖିଞ୍ଚିଂ।
ଖିଞ୍ଚିଂ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ଓହୋ, ମୟୂରଭଞ୍ଜ।
ଜୟ ବିଜୟ ନୃସିଂହ, ରୋଡ ନୃସିଂହଟା। ହାତ ପାଖ ଫଟୋରେ ଦେଖାଯାଉଛି ରୋଡ।
ସେ ମନ୍ଦିର କାଁ ତିଆରି ହେଲାଣି?
ଏ ବସିଯିବ ମହାପ୍ରଭୁ, ପ୍ଲାଷ୍ଟରିଂ ହେଲା, ପ୍ଲାଷ୍ଟରିଂ ହବ, ବସେଇ ବସେଇ ପ୍ଲାଷ୍ଟରିଂ କରି।
ଓ, ବସେଇ ବସେଇ ତାକୁ ଯୋଡ଼ ଦେଇଛୁ, କାମ ଚାଲିଛି।
ପଞ୍ଚମୁଖୀ ହନୁମାନ।
ଓହୋ।
ହେଲା ବୃଷଭ।
ତ ସବୁ ପ୍ରକାର।
ଅରୁଣ ସ୍ତମ୍ଭଟା କେତେ ଫୁଟ ହବ ନା? 30 ଫୁଟ ଅରୁଣ ସ୍ତମ୍ଭ।
ହବ। ତ ଏବେ ଚାଲିଛି ସବୁ, ଦେଖୁଥିବେ ସବୁ। ତ ସବୁ ପ୍ରକାର ଠାକୁର ଆସିଛନ୍ତି, ପଳେଇଥିଲେ ଏମାନେ ସକାଳୁ ସବୁ। ପ୍ରୋସେସନ୍ ହେଇଥିଲା ସବୁ।
କାଶୀ ବିଶ୍ୱନାଥ, ହଁ।
ସବୁ ପ୍ରକାର ଠାକୁର ଏଇଠି ଅଛନ୍ତି, ଦେଖନ୍ତୁ। ଦୁଶୁ ନଥିବ ହ୍ୱାଇଟ୍ ହ୍ୱାଇଟ୍, ହଁ, ଟିକେ ଟିକେ ଲାଇଟିଂ ଖାଲି ଦୁଶୁନି। ସାଇଟ୍ ଆଣିଦେଲେ ଦୁଶିବ ପରା। ଜଣାପଡ଼ୁନି। ଭିଡ଼ିଓଟା ଯେଉଁ ଅଛି, ମୁଁ ଭିଡ଼ିଓଟା ପକେଇଦେବି ଏଥିରେ, ଦେଖିବେ ଆପଣ କେତେ ପ୍ରକାର ଠାକୁର ସବୁ ଆସିଛନ୍ତି। ଆମର ଏଠି ଜଗନ୍ନାଥ ମନ୍ଦିରରେ ସବୁ ହବ, ସବୁ ବସେଇବେ, ସବୁ ପ୍ରତିଷ୍ଠା କରିବେ ସବୁ। ଆଉ ଥରେ ଆସିଲାଣି ମେଘଟା ଜୋରସେ ପୁରା। ମୁଁ ଇଆଡ଼େ ଲୁଗାପଟା ଗଦା ଗଦା କାଚିକି ଧରି ବସିଛି। ସେ ଲୁଗା ଶୁଖେଇଛି ଦେଖୁଛି, ଆହୁରି ମେସିନ୍ରେ ପଡ଼ିଛି କାଢ଼ି। ଆଉ ଏପଟେ ପରିବା ଆଉ ଜଳଖିଆ ସବୁ ପଳେଇ ଆସିଲାଣି। ପରିବା ବାହାର କରିବାର ଅଛି ବେଗରୁ। ଜଳଖିଆ ପଳେଇ ଆସିଲା, ବିକି ହାତ ଧୋଇ ପଳେଇଲା ଯାଇକିରି। ଗାଧେଇଲୁନି ରେ ପୁଅ?
ଗାଧେ ନ ଗାଧେଇରୁ ଭାତ ନ ଖାଇବା।
ହାତ ଧୋଇ ପଳେଇଲା, ଜଳଖିଆ ଖାଇଲି। ସେତେବେଳୁ ମୁଁ କହୁଛି ଯା ଗାଧା, ଗାଧା ହେଲି।
ନ ଗାଧେଇବା ଆଗରୁ ଭାତ ଖାଇବା ନାହିଁ, ଜଳଖିଆ ଖାଇବା।
ହୁଁ, ତତେ ତ ସବୁ ଜଣା ଆଉ। ଏ ପୁରା ବରାକୁ ତରକାରୀ ସିଧା ରହିବ କି? ସେ ପ୍ଲେଟ୍ଟା ଗୋଟେ ତାଟିଆଟା ରଖୁନୁ ନା, ଷ୍ଟିଲ୍ ତାଟିଆଟା ରଖେ। ଏ ଟମାଟୋ ପାଣିଟା। ଆଉ ତ ସାଙ୍ଗମାନେ, ଆଉ ଜଳଖିଆ କ'ଣ କରିବା କ'ଣ କରିବା କହୁଥିଲି, ଜଳଖିଆ ଧରି ପଳେଇଲାଣି, ତ ଖାଇ ପକଉ ଏବେ। ଆଉ ପୂଜା କେତେବେଳୁ କରିସାରିଲାଣି, ତମେ ପଳେଇଥିଲ ସିଆଡ଼େ ସବୁ ମନ୍ଦିରକୁ ସବୁ। ପୂଜା ସରିଗଲାଣି। ଆଉ ଜଳଖିଆରେ ଆଜି ମାଣ୍ଡିଆ ଚକୁଳି କରିବି ବୋଲି ଭାବିଥିଲି ଯେ କାହାକୁ ପସନ୍ଦ ହେଲାନି କାହାକୁ। ବିକି କହିଲା ନା, ଜଳଖିଆ କିଣିକି ଆଣିଲେ ଖାଇ। ଆଉ ଗୋଟେ ଜାଗା, ଆଉ ଗୋଟେ ଜାଗା ନାହିଁ। ସେ ଗୋଟେ ଗୋଟେ ବସି ବାହାର କରୁଛି ବସି। ରବିବାରଟା ତ ଜଳଖିଆ ଖାଇଲେ ଭଲ ଲାଗିବ। ସବୁଦିନ ତ ବାହାର ବାହାର ଜିନିଷ ଟିକେ ଖାଇଲେ ନାଇଁ ଟେଷ୍ଟ ଲାଗିବ। ଟିକେ ବରା ଟିକେ, ତରକାରୀ ଟିକେ। ମୋ ପାଇଁ ଇଡ଼ଲି ଆସିଥିବ ଆଉ ତାଙ୍କର ତ ପୁରୀ ଉପମା ସଭିଏଁ ଜାଣିଥିବେ।
ଚାମଚ ଦିଟା ପକା ଚାମଚ।
ଜଳଖିଆ ଖାଇବା ଏବେ।
ଭତ ହେଲାଣି।
ମାଛ।
10ଟା ଅଧେ ହେଇଗଲାଣି।
ଏ ସାମ୍ବାର।
ପରିବା ପକେଇଛନ୍ତି, କ'ଣ ପରିବା ପକେଇଛି, ବୋଇତାଳୁ ହେଲା ଯେ ସାମ୍ବାର ପାଉଡ଼ର ପକଉନାହାନ୍ତି ପରା।
ସେ ଟମାଟୋ ଖଟା କରୁଛି, ସାମ୍ବାର କରୁଛି।
ଟମାଟୋ ଖଟା ପରିବା ପକାଇଲା ହେଲା, ବୋଇତାଳୁ ଫୋଇତାଳୁ ପକେଇ କରିଦେଉଛନ୍ତି।
ହଉ, ବସ ବସ।
ଚାଲ ଚାଲ, ଖାଇବା ଚାଲ।
ଲାଳ ବଢ଼ିଗଲାଣି।
ତ ଫ୍ରେଣ୍ଡ, ଦେଖୁଥିବ ଏଇଠି ମାଛ ଅଣା ହେଇଯାଇଛି। ମାଛ ମୁଁ ଧୁଆ ଧୁଇ କରି ଗୋଳା ଗୋଳି କରିଦେଇଛି। ଗୋଟେ ତେଲ ଗରମ ହେଇଗଲାଣି, ଚାଲ ମାଛ ପକାଇବା।
ତ ସାଙ୍ଗମାନେ ଦେଖୁଥିବେ, ଏପଟେ ମୁଁ ଭାତ ପାଣି ବସେଇଛି ଆଉ ଗରମ ହେଇଗଲାଣି, ଚାଉଳ ପକେଇଦେବି। ଏପଟେ ମାଛ ଭଜା ଚାଲିଛି। ଆଜି ହେଉଛି ସଣ୍ଡେ, ସେଥିପାଇଁ ମାଛ ପଳେଇ ଆସିଛି ଆଜି। ଆଉ ଏପଟେ ମୁଁ ଚା ବସେଇଛି। ତ ମାଛଟା ହଉ, ଆଉ ମାଛଟା ଚାଲନ୍ତୁ ଯିବା ଦେଖିବା କ'ଣ ହେଲାଣି। ତ ସାଙ୍ଗମାନେ ଦେଖୁଥିବେ, ମାଛ କେତେ ସୁନ୍ଦର ଭାବରେ ଭଜା ଚାଲିଛି। ବିକି ପାଇଁ ମାଛ ଭଜା, ଭାତ, ଡାଲି। ଟାଇମ୍ ହେଇଗଲାଣି ତାର। ତ ସାଙ୍ଗମାନେ, ଏଠି ଦେଖୁଥିବେ ମସଲା କଷା ଚାଲିଛି। ଆଳୁ ପକେଇକି କଷା ହେଉଛି ମସଲା ପୁରା। ତ ସାଙ୍ଗମାନେ, ଏଠି ଦେଖୁଥିବେ ମାଛ ଝୋଳରେ ମୁଁ ପାଣି ଦେଇ ଦେଇଥିଲି, ପାଣି ଫୁଟିଗଲାଣି, ତ ପକାଇଦେବା ଏବେ ମାଛ। ତ ଫ୍ରେଣ୍ଡସ୍, ଏଠି ଦେଖୁଥିବେ ମୋ ମାଛ ଝୋଳ ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର କଲର୍ ଆସୁଛି ଦେଖୁଥିବେ ସାଙ୍ଗମାନେ ସମସ୍ତେ। ଆଉ ମାଛ ଗୋଟେ ନେବେ କି, ଖାଇବେ କି? ନିଅନ୍ତୁ, ଜଲ୍ଦି ଜଲ୍ଦି ଯାଆନ୍ତୁ, ବନାନ୍ତୁ। ଆଉ ତ ଆଳୁ ମଧ୍ୟ ସିଝି ଯାଇଛି ସାଇଡ଼୍ରେ ଦେଖୁଥିବେ, ଆଳୁ ବି ସିଝି ଯାଇଛି ପୁରା। ତ ଆଜି ଗୋଟେ ବଢ଼ିଆ ମାଛ ଝୋଳଟେ ହେବ ଆଉ ନାଇଁ ବା, ସମସ୍ତେ ମିଶିକି ଖାଇବା ଆଜି। ମାଛ ଝୋଳଟା ମସ୍ତ ହେଇଛି। ତ ମୁଁ ଗ୍ୟାସ୍ ବନ୍ଦ କରିଦେବି, ଆଉ ଟିକେ ଗଲେ ଖିଆପିଆ କରିବା ସମସ୍ତେ। ଦେଖୁଥିବେ କଲର୍ କେମିତି। ଧନିଆ ପତ୍ର ନାହିଁ, ନହେଲେ ଧନିଆ ପତ୍ର ଟିକେ ପକାଇଥିଲେ ଆହୁରି ବଢ଼ିଆ ଦିଶୁଥାନ୍ତା। ଆମର ଏଠି ଆସିନି ଆହୁରି ଧନିଆ ପତ୍ର, ଆସିବନି କ'ଣ, ଆଣିନାହାନ୍ତି କାହିଁ। ତ ଫ୍ରେଣ୍ଡ ଦେଖୁଥିବେ, ଏଇଠି ମୁଁ ବାଢ଼ିଦେଲିଣି ଖାଇବାକୁ, ଟାଇମ୍ ହେଇଗଲାଣି ଏବେ। ଭାତ ତ ସମସ୍ତେ ଖାଇବେ, ଆଉ ଡାଲି। ଦେଖୁଥିବେ ମାଛ, ରୋହି ଭାକୁର ମାଛ ଝୋଳ। ଆସ ଆସ, ସମସ୍ତେ ଖାଇବା ଚାଲ। ବିକି ତ ଖାଇ ପକାଇଲାଣି ସେପଟେ, ଆଉ ମୋ ପାଇଁ ଯାଉଛି ବାଢ଼ିଦେବି। ତ ଫ୍ରେଣ୍ଡ, ସେମାନେ ସବୁ ଖାଇସାରିଲେଣି, ତ ମୁଁ ଏବେ ଖାଇବା ପାଇଁ ଆସିଲି। ଟାଇମ୍ ଆଜି ତ ଜାଣିଥିବେ ସଣ୍ଡେରେ କେତେ ସାରା କାମ ହେଉଛି। ରୋଷେଇବାସ ସବୁ ସରିଲା, ଆଉ ତ ସଣ୍ଡେ ହେଲେ ଲୁଗା ମଧ୍ୟ କଚା ଧୁଆ ହେବାକୁ କରୁଛି। ଏପଟ ସେପଟ ହେଇକିରି ଟାଇମ୍ ବି ହେଇଗଲାଣି, 1:30 ହେଇଗଲାଣି ପ୍ରାୟ ଏବେ। ତ ମୁଁ ଏବେ ଆସୁଛି ଖାଇବା ପାଇଁ ହେଲି, ସେମାନଙ୍କୁ ଆଗ ଦେଇଥିଲି ଖାଇବା ପାଇଁ ହେଲି। ମାଛ ମୁଣ୍ଡଟା ଧରିକି ଆସିଛି ଆଜି। ରୋହି ଭାକୁର ମୁଣ୍ଡ ଏତେ ବଡ଼ ବଡ଼ ସାଇଜ୍ ମୁଣ୍ଡ ଆସିଥିଲା, ଦେଖୁଥିବେ କେତେ ବଡ଼ ହେଇଛି ମୁଣ୍ଡଟା ତାର।
ୟମି। ତାଙ୍କର ସାର୍ଙ୍କର କାମ ଥିଲା ତ ସେ କହିଲେ ଜଲ୍ଦି ମୋତେ ଦେଇଦେ, ସେ ପଳେଇବେ, ତାଙ୍କର କାମ ଅଛି ହେଲେ। ତାଙ୍କୁ ଦେଇଦେଲି। ତାପରେ ମୋ ଆହୁରି ଅନ୍ୟାନ୍ୟ କ'ଣ କାମ ଥିଲା ସରେଇଲି। ଏବେ ଆସିଲି ଖାଇବା ପାଇଁ। କିଏ ଖାଇକିରି ଶୋଇଛି, ଶୋଇପଡ଼ିଲାଣି ଜଲ୍ଦି ଆଜି। ଖରାବେଳେ କେବେ ଶୋଉନଥିଲା, ଆଜି କେମିତି ନା ଶୋଇପଡ଼ିଲାଣି। ସାଇଜ ନାହିଁ, ଏଇଟା ପଡ଼ିଯାଉଛି। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ସାଙ୍ଗମାନେ, ଏବେ ଇଭିନିଂର ହେଇଗଲାଣି ଟାଇମ୍, 6ଟା ହେଇଗଲାଣି ଏବେ। ମୋ ସଞ୍ଜ ଦୀପ ଦିଆ ସବୁ ସରିଲା ସବୁ। ଆଉ ବର୍ଷା ଯେ ବର୍ଷା ଆଜି ପ୍ରବଳ ବର୍ଷା, ଖରାବେଳଟା ଯାହା ପୁରା ହେଇଛି ପୁରା। ତ ଚାଲନ୍ତୁ ଯିବା ଟିକେ ମାର୍କେଟିଂ ଟିକେ ଅଛି, ଟିକେ କାମ ଟିକେ। ବିକିର ଅଛି ପୁରା ମାର୍କେଟରେ ଅଧିକ କାମ। ମୋର ଅଛି ଟିକେ କମ୍ କାମ।
ମୋର କି କାମ?
ରାକ୍ଷୀ ହେଲା କଣ ଟିକେ ଆଣିବାର ଭାବୁଛି।
ରାକ୍ଷୀ ଆଉ କଣ?
ବେଶୀ କ୍ୟାମେରା ଟମାଟୋ ରାକ୍ଷୀ ଟିକେ ଆଣିବାର ଅଛି। ସ୍ଲାଇଡ଼ିଂ ପଡ଼ୁଛି ଏଇଠି। ରାକ୍ଷୀ ଟିକେ ଆଣିବି। ଆଉ ଏଇ ଗୋଡ଼ ମୁଦି ହେଲା କ'ଣ ରୂପାର ଟିକେ ଭାଙ୍ଗି ଯାଇଛି, ତ ସେଟା ବଦଳେଇବି। ଆଉ ଗୋଟେ ମଙ୍ଗଳସୂତ୍ର ଗୋଟେ ମୋର ଅଛି ଆଉ ଗୋଟେ, ତ ସେଇଟା ବି ଚେନ୍ଟା ପୁରା ଛିଣ୍ଡି ଯାଇଛି, ତାକୁ ଟିକେ ଜଳେଇବି। ଏମିତି ସବୁ କ'ଣ ଛୋଟ ଛୋଟିଆ ଟିକେ କାମ ଅଛି, ତ ଯିବା ଆଉ। ତ ସାର୍ କୁଆଡ଼େ ପଳେଇଛନ୍ତି, ତାଙ୍କେ ଆସିଲେ ଆମେ ରେଡ଼ି ହେଇ ବାହାରୁ ଟିକେ।
ତ ମିଶୁଛୁ ତାପରେ ଦେଖିବେ ସୁନା ରୂପା ଦୋକାନରେ।
ତ ଫ୍ରେଣ୍ଡସ୍, ସେତେବେଳେ ତ ସାର୍ଙ୍କର କ'ଣ କାମ ଅଛି କହିଲେ, ତାଙ୍କେ ତ ବାହାରେ ଅଛନ୍ତି, ଆସିନାହାନ୍ତି। କହିଲେ ଆଉ ଟିକେ ଯାଉ, ଟାଇମ୍ ହେଲାଣି, 7ଟା ତ ହେଇନି। ତ କହିଲେ 8ଟା ବେଳକୁ ମୋର କାମ ସରିଲେ ଆସିଲେ ଯିବା। ସେତିକି ଭିତରେ ସେଥିପାଇଁ 8ଟା ଯାଏଁ ହେଲେ ଖାଲିରେ କାହିଁ ବସିଗଲି ଭାବିଲି। ରାତି ପାଇଁ ରୋଷେଇଟା ସରି ଦେଇଥିଲେ ତ ଯାଇକି ଆସିଲେ ଟିକେ ଲେଟ୍ ହେଲା ମଧ୍ୟ ଚଳିବ। ଆଉ ତ ହାଲିଆ ହେଇକି ଆସିଲା ପରେ ଆଉ ତ ରୋଷେଇ କର ମୋର ଟେନସନ୍ ଏକା। ସେଥିପାଇଁ ପ୍ରେସରରେ ମୁଁ ଭାତ ହେଇଗଲାଣି ମୋର ଏବେ। ଆଉ ଏଠି ଆଳୁ, ପିଆଜ, ଭେଣ୍ଡି, ଅଳ୍ପ ଭେଣ୍ଡି ଥିଲା, ମାଛ ଅଛି ସକାଳର ଅଳ୍ପ, ତ ଅଳ୍ପ ଭେଣ୍ଡି ଥିଲା, ଆଉ 2ଟା ଆଳୁ ପକେଇକି ତାକୁ ଭଜା ବସେଇ ଦେଇଛି ଏବେ। ବନେଇଦେବି। ଆଉ ରୁଟି ଟିକେ ସାର ପାଇଁ ବନେଇଦେବି ଖାଲି କରିକି ମୁଁ ରେଡ଼ି ହେଇକିରି ବାହାରିଥିଲି। ମୋତେ ଫୋନ୍ କଲେଣି ଦୁଇଥର ତାଙ୍କର। ମୁଁ ଆସିଲା ବେଳକୁ ରେଡ଼ି ହେଇକି ଯେମିତି ଥିବ, ଆଉ ତାଙ୍କୁ ଦେଖି ଯେ ରେଡ଼ି ହେଲା ବେଳକୁ ତାଙ୍କର ଯେଉଁ ରାଗ ପାଇଁ ଆଉ ନାହିଁ। ସେଥିପାଇଁ ଜଲ୍ଦି ଜଲ୍ଦି କାମ ସରି ରେଡ଼ି ହେଇଥିଲେ। ଏ ରାକ୍ଷୀ ଫାଖି ଏସବୁ କ'ଣ ଛୋଟ ଛୋଟ ସାମାନ ଯାହା ବି ହେଲେ ସେ ଘରେ ପଳେଇ ଆସିଲେ ଟିକେ କାମ ସରିବ ଟିକେ ଆଉ ଜଲ୍ଦି ଜଲ୍ଦି। ଆଉ ତ ଚାଲନ୍ତୁ ରୁଟି କରିଦେଉଛି, ତାପରେ ମୁଁ ରେଡ଼ି ହେଉଛି, ପଛେ ମିଶୁଛି ଆଉ ଥରେ। ଚାଲ ସାଙ୍ଗମାନେ, ଚାଲୁ ଯିବା ବଜାରକୁ। ଆଉ ସାର୍ ପଳେଇଲେଣି, ସାର୍ଙ୍କୁ ଟିକେ ଦେଖିଦିଅ ଟିକେ।
କ'ଣ କହିଲ?
ଏ ପିଲା କେତେ ପ୍ଲାଷ୍ଟିକ୍ ଏଇ ଯାଇ ନା।
କେଜାଣି ତାକୁ ସେ ନୀଳ ହେଇକିରି ମୋଟାଟା ବୋଲି।
କୋଉଟା କହୁଥିଲା?
ହ୍ୟାପି ମ୍ୟାନ୍ ଭଳିଆ ନୀଳ ହେଇକିରି ମୋଟାଟା କ'ଣ କହୁଥିଲା?
ଏଇ ଗାଡ଼ି ଯା ତାର ଭଲ ଅଛି ଆଉ ଚଲେଇବାକୁ।
ସେଇଟା ନାଇଁ ତ।
କ'ଣ ସେଇଟା?
ସ୍ପାଇଡର ମ୍ୟାନ୍ ଆଉ ହଲ୍କ।
କ'ଣ ଅଛି ସେ? ହଁ, ସେ ଛୋଟ ପିଲାମାନଙ୍କ ସେଇଟା ସବୁ ଖେଳ ଜିନିଷ।
କୁଲୁକୁ।
ସେ ପିଲାଟା କହିବ ଲୋକ ଏଇଟା ଗଣେଶଟା ବଢ଼ିଆ ହେଇଛି ନା। ଡ୍ରେସ୍ ଆଇଟମ୍ ବେଶୀ ଭର୍ତ୍ତି କଲେଣି ଏବେ। ପ୍ୟାଣ୍ଟ ସାର୍ଟ ସବୁ ଆଗ ଏତେ ରଖୁନଥିଲେ ତ, କମ୍ ଥିଲା ଟିକେ। ଏୟା ନେବ କି ତମର? ଗିଫ୍ଟ ଦେବ ନା କ'ଣ?
ବଢ଼ିଆ ହେଇଛି। ଆଉ କାଇଁ ନାଇଁ ବା, ଖେଳନା ଆଇଟମ୍ ବେଶୀ ରଖୁନାହାନ୍ତି, ଆଗ ରଖୁଥିଲେ।
ଯୋଉଟା ଅଛି ଦେଖୁନାହାନ୍ତି।
ବୋଲେ ମାଛ।
ହଁ, ଆଉ ମାଛ ଧରିବାଟା ନେଇଗଲା ନାଇଁ।
ଶିଖେଇ ଦେଇ ସେ ଖେଳୁଥିବ ଗଲେ।
ହଁ, ଖେଳିବ ଗଲା। ଆଉ ଗଞ୍ଜା ତ ଅଛି ସବୁ।
ଆଟ୍ରାକ୍ଟିଭ ଜିନିଷ ଗାଡ଼ି, ନୂଆ ନୂଆ ଜିନିଷ ସେ ଶିଖିବ।
ଏଇଟା ନେଇଥିଲା ପରା ମାମୁଁ ଘର ଥର, ନେଇନି? ହଉ ଧନ, ସେଟା ଦେଖା ବାବା ଦେଖା।
କୋଉଟା ଭଲ ଅଛି ଦେଇଦିଅ ଆଇନୁ। Remote control.
ଚଲେଇବ ରିମୋଟରେ। ଏଇଠି କେତେ ସାରା ଆଇଟମ୍ ଅଛି। କେତେଟା ଫାଳ ଦେଇଛି ପ୍ଲାଷ୍ଟିକ୍ ଯାକ।
ତିନିଟା ତ ନା ଦିଟା?
ଦୁଇଟା ତ ଦେଇଛି ଏଇଠି, ଆଉ ସାନ ସାନ ଦୁଇଟା ଦେଇଛି। ହୁଁ। ଏ କ'ଣ କ'ଣ ଅଛି? ହୁଁ, ବଡ଼ ବଡ଼ ଲାଇଟର୍ ଯାକ ଯାକ ବେଶୀ ଦିନ ପଳଉଥିବ ପରା ସେତିକା।
ଜାଗା ହୋଟେଲ ମାନଙ୍କୁ ବଡ଼ ବଡ଼ ଫୁଲ ଯାକ ଦରକାର।
ଘଣ୍ଟିଆରଟା ଚାଲ, ଟିଙ୍ଗି ଟିଙ୍ଗି ଚପଲ ଯା। ହୁଁ, ଏଇଟା କେତେ ବର୍ଷର ପିଲା ପିନ୍ଧିବ ଏଇଟା? ହାଁ, କେତେ ସୁନ୍ଦର ଝିଅ ପିଲା ଚପଲ ଯାଇ ମା, ଏଇଟା ତ ବଢ଼ିଆ ସବୁ।
ଝିଅ ପିଲାମାନଙ୍କ ବେଶୀ ଫ୍ୟାନ୍ସି ଆଇଟମ୍।
ହୁଁ, ବଢ଼ିଆ ବଢ଼ିଆ ଚପଲ ଯା ଆସିଛି। 249। ଏଇଟା ଅଛି ଚପଲ ଯାକ ସବୁ। ଓ, ତା ପାଟିରେ ଲାଗିଛି କି? ଏଇଟା ଧରିକି ବୁଲେଇବ। ଆଉ ଏତିକି।
ସେଇଟା ମୁଁ କହୁଥିଲି, କ'ଣ ଏତେ ଇଏ ଅଛି, ଓଜନ ଲାଗୁଛି ତ, ସେଇଟାରେ ମ୍ୟାଗ୍ନେଟ୍ ଲାଗିଛି।
ତଳେ ମାଛ ଯାହା ପକେଇବୁ ମ୍ୟାଗ୍ନେଟ୍ ତଳକୁ।
ଓହୋ, ଏଇଟା ଲାଗିଛି ଗୋଟେ ଗୋଟେ ମୁଣ୍ଡରେ।
ମାଛ ଝୁଲିଲା ଭଳିଆ ଯିବ।
ହଁ, ସେମିତି ବୁଲେଇବ କିରେ।
ହୁଁ, ଏଇଟା କ'ଣ ଭଲ ଲାଗିବ ତାକୁ?
କାହାର କୋଉଟା ରେଟ୍ ଅଛି?
ଏ କୋଉଟା ଭଲ ଦିଶୁଛି ଦେଖ ଏ। ଜାଣିପାରୁନି ମୁଁ କିଛି କାଇଁ। ଏଇଟା ଗଣେଶ ପରା। ହୁଁ, ଏଇଟା ଟିକେ ଛୋଟ ଛୋଟ ସାନ ସାନ ଗଣେଶ ବସୁଛନ୍ତି ଏଟାରେ। ଏଇଟା ଓମ୍ ଟିକେ ଅଛି, ଏଇଟା ଟିକେ ଭଲ ଦିଶୁଛି। ଦୁଇଟା ଟିକେ। ଏଇଟା ଏତେ ଖାସ୍ ନାହିଁ। ହୁଁ, ଖାସ୍ ନାହିଁ। ଏ ଜାଗା ଏ ବର୍ଷ ନା ଆର ବର୍ଷ ଯା?
ଆର ବର୍ଷ ଯାହା।
ଏ ବର୍ଷ ହଉଛି।
ଆର ବର୍ଷ ସେଗୁଡ଼ା ଧଳା ପିଢ଼ି।
କୋଉ ଜାଗା? ଏଇ ଜାଗା?
ସେକେଣ୍ଡ।
ଏକାନ ଯା। ହଁ, ଏ ତ ଭଲ ଦୋଷ କିଛି।
ସେଟା ହରେକ ମାଲ 20।
ଏ ଏ ଜାଗା ଗଣେଶଟା ଭଲ ଦୋଷ କି?
ଧଳା ପିଢ଼ି।
ଏଇଥର ନେଇ ଯାଇକି ଯେ ଭଲ କାହିଁ ଦେଖୁନୁ, ଟାଇମ୍ ହେଲାଣି। ଏଇଠି ଗୋଲାପ ଫୁଲ ପଡ଼ିଛି, ଏଇଟା ଗୋଟେ ଏ ଭଲ ଦୋଷ କାହିଁ। ଏଇଟା ଟିକେ ଭଲ ଅଛି।
ଏଇଠି କାଢ଼ିଲେ କେତେ?
କାଢ଼ିଲେ କେତେ କୋଉଠି ରଖିଥିଲେ ଏବେ ସବୁ।
ନାଇଁ, ସବୁ ଯାକ ସଜାଉ ଜାଗା ଅଛି।
ହଁ, ଏଇଟା ଟିକେ ଭଲ ଦିଶୁଛି।
ହଉ, ଅଧଘଣ୍ଟା ଲେଟ୍ ହଉ, କିଛି ଅସୁବିଧା ନାହିଁ। ଅଧଘଣ୍ଟା ଲେଟ୍ ହଉ, ଆରାମ କର।
ଖାଲି କୁଲା ଯାହାହେଲେ ପିନ୍ଧି ପକଉଛନ୍ତି।
ହୁଁ, ଖାଲି ଗୁଡ଼ା ଯାକ ଏ ନଡ଼ିଆ ଯାକ ପିନ୍ଧି ପକଉଛନ୍ତି।
ଦାଦା।
କୋଉଟା ନେବା, କୋଉଟା ନେବା? ଏ ଦିଟା ନେଇଗଲେ।
ନେଲେ।
ହୁଁ।
ହୁଁ।
ଦିଟା ସେମ୍ ଅଛି।
ଗୋଟେ ଗାଡ଼ି, ଦିଟା ଗାଡ଼ି। ନାଇଁ, ସବୁ ଜାଗାରେ କାମ ଚାରିଟା ଆଇଲା।
ଖାଇବା ଛିଣ୍ଡି ଯାଉଥିଲା ସବୁ। ଏଇଟା ପୁରା ଝୋଳ ଦେଇ ଜାଗାଟା।
ନାଇଁ, ଏବେ ଗୋଟେ।
ଏଇଟା।
ଏ 60ଟା 58 ଭିତରେ 55 କରିଦେଇଥିଲି। କେତେ ହେଇଛି?
ଆଉ ଏଇଟା କେତେ? ଏଇଟା କେତେ ନେଲା ଝଳିଆଟା?
1600 ଟଙ୍କା। ସେଇଟାର।
ତ ସାଙ୍ଗମାନେ, ଏବେ ଜଷ୍ଟ ବଜାରରୁ ଆମେ ଯାଇକିରି ଏବେ ଆସିଲୁ। ଆଉ କ'ଣ ରାକ୍ଷୀ ଅଳ୍ପ ଟିକେ ସାମାନ କିଣିବାର ଥିଲା, ତ ଧରି ଆସିଲି। ଆଉ ଏଇଟା ବାଛି ବାଛି କିଛି ପସନ୍ଦ ଲାଗିଲାନି, ତ ଏ ଧରି ପଳେଇ ଆସିଛୁ ବାହୁବଲି ପାଇଁ, ଯିଏ ମୋ ପୁତୁରା। ତ ସେ କହୁଥିଲା, ନାନୀ ମୋ ପାଇଁ କ'ଣ ଖେଳନା ଆଣୁ, ଖେଳନା ଆଣୁ କହୁଥିଲା। ତ ସେଥିପାଇଁ ତା ପାଇଁ ଖେଳନା ଦେବେ। ଏଇଟା କ'ଣ ମାଛ କାଢ଼ିବାର କ'ଣ ଦେଖେଇଲେ ତାଙ୍କେ। ଛୋଟ ପିଲାମାନେ ରଖୁଛନ୍ତି, ଏବେ ସାଙ୍ଗେ ସାଙ୍ଗେ ଧରୁଛନ୍ତି, ଆଉ ଟିକେ ଗଲେ ଫିଙ୍ଗା ଫୋପଡ଼ା ଭାଙ୍ଗି ଦେଉଛନ୍ତି ସାଙ୍ଗେ ସାଙ୍ଗେ। ଆଉ ରାକ୍ଷୀ କ'ଣ ଅଛି, ଅଳ୍ପ ଆଣିଲି। ଏଇଟା ଯେଉଁ ଛୋଟ ଛୋଟ ଗଣେଶ ରାକ୍ଷୀଟା ଦେଖୁଥିବେ, ଛୋଟ ଛୋଟ ଗଣେଶ ରାକ୍ଷୀଟା ଏଇଟା। ଆଉ ଛୋଟ ଫିତା ରାକ୍ଷୀ ଏଇଟା। ଆଉ ଏଇ ଟାଇପ୍ର ଦୁଇଟା ଆଣିଛି। ଲାଇଟ୍ ଆଲୁଅ ଅଧିକ ହେଇଯାଉଛି। ଏ ଟାଇପ୍ର ଦୁଇଟା ଆଣିଛି। ଆଉ ଏଇଟାରେ ଲେଖା ହେଇଛି କୁଲ୍ ବ୍ରୋ, ତ ବ୍ରୋ ଟିକେ ଶାନ୍ତ ହୁଅ, ଥଣ୍ଡା ପଡ଼। ତ ଏଇ ଦୁଇଟା ଏ ଟାଇପ୍ର ଆଣିଛି। ନେଇକି ଚାରିଟା, ଏଥିରେ ଦୁଇଟା ଅଛି ଛଅଟା, ଆଉ ଏଇଟା ଗୋଟେ ମିଶିକିରି ସାତଟା ରାକ୍ଷୀ ଆସିଛି। ସବୁ ରାକ୍ଷୀ। ବର୍ଷା ହେଲା, ସେଥିପାଇଁ ଆଉ କିଛି ଆଉ କିଣିପାରିଲିନି। ଧାଇଁ ଶୀଘ୍ର ଶୀଘ୍ର ପଳେଇ ଆସିବାକୁ ପଡ଼ିଲା ଘରକୁ। ଏବେ ବି ବର୍ଷା ହେଉଛି ଏକା। ଆଉ ରୂପା ସାମାନରେ ମୁଁ ଆଣିଲି ଏଇ ଗୋଡ଼ ମୁଦି ଦୁଇଟା ଆଣିଛି। ସେଠି ମୁଁ ଦେଖେଇଥିଲି ଡେଲି ୟୁଜ୍ କରିବା ପାଇଁ। ଏଇଟା ଡେଲି ୟୁଜ୍ ପାଇଁ ବଢ଼ିଆ ହେଇଛି ଗୋଡ଼ ମୁଦିଟା। ଆଉ ଏ ରୂପାର ବଳା ମୁଁ ଆଣିଛି। ଏଇଟା ଗୋଟେ ସରପ୍ରାଇଜ୍ ଅଛି, ମୁଁ ଗଲେ ଆପଣମାନଙ୍କୁ ଦେଖି। ବ୍ରହ୍ମପୁର ଗଲେ ଯେ ରୂପା ବଳାଟା ମୁଁ କାହାକୁ ଦେଇଛି। ଆଉ ଏଇଟା ଦେଖୁଥିବେ ସାଙ୍ଗମାନେ, ମୋର ମଙ୍ଗଳସୂତ୍ରଟା ପୁରା ଛିଣ୍ଡି ଯାଇଥିଲା, ମାନେ ଜଏଣ୍ଟରୁ ଛାଡ଼ି ଯାଇଥିଲା। ତ ଆକୁ ଟିକେ ନାକୁ ଜଏଣ୍ଟରୁ ଟିକେ ଛାଡ଼ି ଯାଇଥିଲା, ତ ଆକୁ ଟିକେ ଝଳେଇଲି। ଏଇଟା ଟିକେ ଲମ୍ବା ଅଛି ମୋର ଏଇଟା ଟିକେ, ଆଉ ଏଇଟା ଟିକେ ଛୋଟ ଅଛି। ଡେଲି ୟୁଜ୍ କରୁଛି ଯେଉଁ ଏଇଟା ଫାଷ୍ଟରେ ମୁଁ ଡେଲି ୟୁଜ୍ କରୁଥିଲି କେତେ ବର୍ଷ, ତାପରେ ଏଇଟା ରଖିଦେଲି, ଟିକେ ଛିଣ୍ଡିଲା ଭଳିଆ ହେଲା ତ, ନହେଲେ ଭଲ ଅଛି। ଟିକେ ସାଇଡ଼ରୁ ମାନେ ଯେଉଁ ମାନେ ସୁନାର ଯେଉଁ ଗୁନ୍ଥା ହେଇନି କି, ଏ କେର ଯାକ ଛିଣ୍ଡି ଯାଉଛି ଡେଲି ୟୁଜ୍ କଲେ। ବୁଝିଲେ ସାଙ୍ଗମାନେ? ତ ଚାଲ ଯିବା, ଟାଇମ୍ ହେଇଗଲାଣି। ଆଉ ରୋଷେଇ ତ ମୁଁ କରିଦେଇକି ପଳେଇଥିଲି। ଏବେ ଆଉ କ'ଣ କାମ, ଖିଆପିଆ କରିବା କଥା। ବର୍ଷା ହେଉଛି, ମାତ୍ର ଘର ଭିତରେ ପ୍ରବଳ ଜୋରସେ ଗରମ ହେଉଛି। ତ ରୁଟି ଭଜା ସବୁ ବନେଇ ଦେଇକି ପଳେଇଥିଲି ଖାଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବନି। ମିଶିବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ମାନେ ବ୍ରହ୍ମପୁରରେ ଆଉ ଗଲେ ମୁଁ ମିଶିବି ଆପଣଙ୍କ ସହିତ। ରାକ୍ଷୀ ପୂର୍ଣ୍ଣିମା ତ ମୁଁ ପଳେଇବି ବ୍ରହ୍ମପୁର, ଆଉ ଦିନଟା ରହିଲା ରାକ୍ଷୀ ପୂର୍ଣ୍ଣିମା। ତ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, happy Rakhi Purnima to all of you. ତ ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ମୋ ପାଇଁ ରାକ୍ଷୀ ପୂର୍ଣ୍ଣିମା ଅଛି, ସେଥିପାଇଁ ମୁଁ ଆପଣଙ୍କୁ ହ୍ୟାପି ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଜଣେଇଦେଲି ଏପଟୁ।